ଆଜି ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଜଗତସିଂହପୁର ଥାନା ଅନ୍ତର୍ଗତ ତରତଙ୍ଗ ଅଞ୍ଚଳର ପ୍ରଭାତ ରଞ୍ଜନ ମହାପାତ୍ରଙ୍କୁ ବ୍ରାଉନ୍ ସୁଗାର ବା ଧଳା ଜହରର ହୋଲସେଲର ଭାବେ ବେପାର କରୁଥିବା ଅବସ୍ଥାରେ ତାଙ୍କୁ ଅବକାରୀ ବିଭାଗର Deputy Superintendent Baijayanti Panda, Inspector Pratap Das, OIC Sasmita Hota, Nilima Jayanti Swain ପ୍ରମୁଖ ସାମିଲ ହୋଇ ପ୍ରଭାତ ରଞ୍ଜନଙ୍କୁ ଗିରଫ କରି ତାଙ୍କ ପାଖରୁ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଡେପୁଟି ସୁପରିଟେଣ୍ଡେଣ୍ଟ ବୈଜୟନ୍ତୀ ପଣ୍ଡା ସୂଚନା ଦେଇଛନ୍ତି।
6:30, 7ଟା ବେଳକୁ ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲୁ, ଥାନାବାଲା ବି ଥିଲେ, ଆମର entire ଜଗତସିଂହପୁର excise officer, all officer staff ଥିଲେ। ଯେତେବେଳେ ରେଡ୍ କରୁଥିଲୁ, ସେତେବେଳେ ପେଟ୍ରୋଲିଂ କରୁଛୁ, ସେତେବେଳେ ଆମର ଯିଏ ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଆସିଲା କି ଯେମିତି ସେ ପ୍ରଭାତ ତା ଘରେ ତୋଟାପଡ଼ାରେ ସେଠି ରଖିକି ବ୍ରାଉନ୍ ସୁଗାର ରଖିଛି ବହୁତ ପରିମାଣରେ। ଆଉ କାଳ ବିଳମ୍ବ ନକରି ଯେତିକି କାଗଜପତ୍ର ସମ୍ଭବ ସେତିକି କରିକିରି ଆମେ ଯେତେବେଳେ ତା ଘର ପାଖରେ ଆସି ପହଞ୍ଚିଲୁ, ସେ ତାର ଗୋଟେ KTM sports bike ଅଛି, ତାକୁ ନେଇକି ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲା। ଯାହା ହଉ, ସେ ମ୍ୟାଡ଼ାମ୍ ବହୁତ କୌଶଳକ୍ରମେ ତାକୁ ଅଟକେଇଲେ। ତାକୁ ଯେତେବେଳେ ଅଟକେଇକି ସର୍ଚ୍ଚ କରନ୍ତି, ତା ପକେଟରୁ 300 ଗ୍ରାମ, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ, ଜବତ ହେଲା। ତାପରେ ତାକୁ ପୁଣି ତାର ସେ ସ୍ପୋର୍ଟସ୍ ବାଇକ୍ଟା ବି ଜବତ କଲୁ। ତାପରେ ତା ଗାଡ଼ି ଭିତରେ ଗୋଟେ କ'ଣ ବନ୍ଧୁକଟେ ଥିଲା, ଯେଉଁଟାକି ସେ ମାଙ୍କଡ଼ ମରା ବନ୍ଧୁକ କହିଲା, ଗୁଳି ଗୁଡ଼ାକ ବି ମାଙ୍କଡ଼ ମରା ଗୁଳି। ଥାନାବାଲା ଯେହେତୁ ଥିଲେ, ସେମାନେ ତାକୁ ସିଜର କଲେ, ତାର ଇନଭେଷ୍ଟିଗେସନ୍ କରିବେ। ଏମିତି ହେଇକି ଏଇ ଲୋକଟି ବ୍ରାଉନ୍ ସୁଗାରର ମାନେ ଯାହା କୁହନ୍ତି ହୋଲସେଲର ତାକୁ କୁହାଯିବ। ଯେହେତୁ ଆଗରୁ ଛୋଟ ଛୋଟ କେସ୍ ଗୁଡ଼ାକ ହେଇଥିଲା, ତାରି ଆଧାରରେ ବଡ଼ ଚେରକୁ ଧରିବା ପାଇଁ ଯାଇକି ଆଜି ଇଏ ଧରା ପଡ଼ିଛି।
କେତେ ଗ୍ରାମ, କେତେ ପଇସା ହେବ ଏଇ ଆନୁମାନିକ?
ଏଇଟା 300 ଗ୍ରାମ, ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଆଉ ସ୍ପୋର୍ଟସ୍ ବାଇକ୍ଟାର ଦାମ ବି 2 ଲକ୍ଷ ଟଙ୍କା ହେବ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।